ଭାରତୀୟ ଦଳ ରୋହିତ ଶର୍ମାଙ୍କ ନେତୃତ୍ୱରେ ନଭେମ୍ବର 19 ରବିବାର ଦିନ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆଇସିସି ବିଶ୍ୱକପ୍ ଟାଇଟଲ ପାଇଁ ଅଷ୍ଟ୍ରେଲିଆ ସହିତ ଭେଟିବ। ଅନେକ ଭିଆଇପି ଏହି ମ୍ୟାଚ୍ ଦେଖିବା ପାଇଁ ଯୋଗଦାନ ଦେବା ସମ୍ଭବ ଅଛି। ଏହି ମ୍ୟାଚରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ ଦେବା ସମ୍ଭାବନା ରହିଛି। ଏପରିକି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି, ଯିଏ ଫାଇନାଲ ପାଇଁ ଭାରତ ଆସିପାରନ୍ତି। ଏହା ବ୍ୟତୀତ ଭାରତର ଦୁଇ ବିଶ୍ୱକପ୍ ବିଜେତା ଅଧିନାୟକ କପିଲ ଦେବ ଏବଂ ଏମଏସ୍ ଧୋନି ମଧ୍ୟ ଉପସ୍ଥିତ ରହିବାର ସମ୍ଭାବନା ରହିଛି। ସଚିନ ତେନ୍ଦୁଲକର, ବୀରେନ୍ଦ୍ର ସେହ୍ୱାଗ, ଯୁବରାଜ ସିଂ ଏବଂ ଅନ୍ୟ ଭାରତୀୟ କ୍ରିକେଟରମାନେ ମଧ୍ୟ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପହଞ୍ଚିବେ ବୋଲି ଆଶା କରାଯାଉଛି। ଖବର ଅନୁଯାୟୀ, ଆଇସିସି ଗତ ବିଶ୍ୱକପ୍ ସମସ୍ତ ବିଜେତା ଅଧିନାୟକଙ୍କୁ ରବିବାର ଦିନ ନରେନ୍ଦ୍ର ମୋଦି ଷ୍ଟାଡିୟମକୁ ନିମନ୍ତ୍ରଣ କରାଯାଇଛି। ତେବେ ଏହି ଖବର ପରେ ପ୍ରଶଂସକମାନେ ଇମ୍ରାନ ଖାନଙ୍କୁ ଟ୍ରୋଲ କରିଛନ୍ତି, କାରଣ ସେ 1992ରେ ପାକିସ୍ତାନକୁ ବିଶ୍ୱ ବିଜେତା କରିଥିଲେ, ଆଉ ସେ ଏବେ ଜେଲରେ ଅଛନ୍ତି। ଏହା ବ୍ୟତୀତ ସାଥୀ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା, ୟୁଜବେନ୍ଦ୍ର ଚାହଲ ଏବଂ ଅନ୍ୟ ଖେଳାଳିମାନେ ଖେଳ ସମୟରେ ଉପସ୍ଥିତ ରହିବାର ସମ୍ଭାବନା ରହିଛି। ଗତ ମାସରେ ଭାରତ ବନାମ ପାକିସ୍ତାନ ମ୍ୟାଚ୍ ପରି ଫାଇନାଲ ମଧ୍ୟ ଦର୍ଶକମାନଙ୍କ ପାଇଁ ବହୁତ ମନୋରଞ୍ଜନ ହେବ। ଏହି ପ୍ରତିଯୋଗିତାରେ ଗୀତିକାର ପ୍ରୀତମ ଚକ୍ରବର୍ତ୍ତୀ ରହିପାରନ୍ତି। ଏହା ବ୍ୟତୀତ ଭାରତୀୟ ବାୟୁସେନାର ସୂର୍ଯ୍ୟକିରଣ ଟିମ୍ ମଧ୍ୟ ବିଶ୍ୱକପ୍ ଫାଇନାଲରେ ପ୍ରଦର୍ଶନ କରିବେ। ଅମିତାଭ ବଚ୍ଚନ, ରଜନୀକାନ୍ତ, କମଲ ହାସନ, ମୋହନଲାଲ, ଭେଙ୍କଟେଶ, ନାଗାର୍ଜୁନ ଏବଂ ରାମଚରଣ ଟିମ୍ ଇଣ୍ଡିଆକୁ ସମର୍ଥନ କରୁଥିବା ଦେଖିବାକୁ ମିଳିପାରେ। ଟିମ୍ ଇଣ୍ଡିଆ ବିଶ୍ୱକପ୍ 2023 ଅଭିଯାନରେ ଏପର୍ଯ୍ୟନ୍ତ ଗୋଟିଏ ବି ମ୍ୟାଚ୍ ହାରିନାହିଁ ଏବଂ ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ବିଶ୍ୱକପରେ ଉତ୍କୃଷ୍ଟ ପ୍ରଦର୍ଶନ କରିଛି। ତେଣୁ ବିଶ୍ୱ ଚାମ୍ପିୟନ ହେବାର ସମ୍ପୂର୍ଣ୍ଣ ଆଶା ଅଛି।